ପାଞ୍ଚାୟତ ପିଓଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତର ପିଓ କାର୍ତ୍ତିକ ପାତ୍ରଙ୍କୁ ଭତ୍ତା ପାଇନଥିବା ହିତାଧିକାରୀ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଓ ବିଧବାମାନେ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରୁଥିବାର ଦୃଶ୍ୟ ଦେଖନ୍ତୁ। ଭତ୍ତା ହିତାଧିକାରୀଙ୍କୁ ଠକିବା ଓ ଭତ୍ତା ଟଙ୍କା ହଡ଼ପ କରିବା ଅଭିଯୋଗରେ ପିଓଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ପିଓ କହୁଛନ୍ତି, ବିଡ଼ିଓକୁ ଦେଖା କର, ବ୍ୟାଙ୍କକୁ ଟଙ୍କା ପଠାଯାଇଛି, ହେଲେ ଲୋକମାନେ ଟଙ୍କା ପାଉନାହାନ୍ତି। ଏଭଳି ସ୍ଥିତିରେ ପିଓଙ୍କୁ ମାଡ଼ମରା ଘଟଣା ଭାଇରାଲ ହେବାରେ ଲାଗିଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାଉସୀ, ଆପଣଙ୍କ ନାମଟା?
ବାରି ଦେବି ଆଜ୍ଞା।
କି ହେଲା ମାଉସୀ, ଏଠି ଆସିକି କି ପାଇଁ ଠିଆ ହେଇଛନ୍ତି?
ଏଇ ଯେ ଭତ୍ତା।
କେତେ ଦିନରୁ ପାଇନାହାନ୍ତି?
ମୋର ଏଇ ମାସଟାରେ ପାଇନି। ସେ ମୋକେ ବ୍ଲକ ପଠଉଛି, ବ୍ଲକ ବ୍ୟାଙ୍କ ପଠଉଛି। ବ୍ଲକକେ ବ୍ୟାଙ୍କରେ କେ ଗଲେ ମୋକେ ସେଟା କହନ୍ ତୁମେ ପଞ୍ଚାୟତରେ ପାଇବ। ପଞ୍ଚାୟତକେ ଆସିଲେ କହିମେ ତୁମର ସେଇ ବ୍ୟାଙ୍କକେ ଯିବ ଯା, ବ୍ଲକକେ ଯିବ ଯା।
ମୁରଲୀଧର ପାଡ଼ ଆଜ୍ଞା।
କଣ ହେଇଛି ଘଟଣା, କଣ ହେଇଛି?
ସାର୍, ଆଜି ମୁଁ 3 ମାସ ଧରିକିରି ତାର ମାନେ ଭତ୍ତା ପାଇନି, 3 ମାସ ହେଲାଣି। ପଞ୍ଚାୟତକୁ ଯଦି ଆସେ, ପଞ୍ଚାୟତ ବାଲା ଘଉଡ଼େଇବେ, କହିବେ ବ୍ୟାଙ୍କକୁ ଯିବ ଯାଅ, ତୁମର ପାସବହିରେ ଲୋଡ଼ ହେବ। ଆଉ ବ୍ୟାଙ୍କକୁ ଗଲେ ସାର୍, ତାର ମାନେ ସେମାନେ କହିବେ ପଞ୍ଚାୟତକୁ ଯିବ ଯାଅ, ପଞ୍ଚାୟତରେ ପାଇବେ। ସାର୍, ପ୍ରାୟତଃ ମୁଁ 3 ମାସ ଧରିକିରି ବ୍ୟାଙ୍କକୁ ଯିବା ଆସିବା କରିଛେଁ। ତାପରେ ବୁଢ଼ା ବୟସରେ ମୁଁ ସାଇକେଲ ଚଲେଇ ପାରେ ନାହିଁ ସାର୍। ଯେଥର ଯାଏ ସେଥର 100 ଟଙ୍କା ଲେଖା ମୋର ଖର୍ଚ୍ଚ। ତାପରେ ବାଟରେ ମୁଁ
ପାକଟିଆ।
କୋଉଠି କଣ ହେଇଛି ଘଟଣା?
ଘଟଣା ଆମର ଯେଉଁ ମା ଆଉ ଭଉଣୀ ଦୁଇଟା ପାଆନ୍ତି, ସେମାନେ ବହିଗା ବି ନେଇଯାଇଛନ୍ତି। ମୁଁ ବହି ଆଣୁଥିଲି, ଭଉଣୀକୁ କହିଲେ ବହିଗା କ'ଣ ପାଇଁ ଦେଲୁ?
କାହାକୁ ଦେଇଛନ୍ତି କହିବୁ?
ପିଏକୁ ଦେଇଛନ୍ତି। ମୁଁ ବହି ପାଇଲିନି, ତେଣୁକରି ମୁଁ ଆସିକରି କମ୍ପ୍ଲେନ୍ କରିବି ବୋଲି ମୁଁ ନିଜେ ଆସିଲି।
ଆପଣ କେତେ ମାସ ହେଲାଣି ପାଇନାହାନ୍ତି?
ହଁ, 2 ମାସ।
ତମ ନାଁ କହିଲ?
ମୋ ନାମ ଅଛି ବୁଢ଼ାନ ଦାସ ଆଉ ବିଦ୍ୟାଧର ଦାସ, ଦୁଇଟା ନାମ।
ଆଚ୍ଛା, ତେବେ ଆପଣ ଭତ୍ତା କେତେ ମାସ ହେଲା ପାଇନାହାନ୍ତି?
ମୁଁ ପାଉଥିଲି ଚାଷ କରି। ତେବେ ମୁଁ ଏଇ ଆଗେ ପାଉଥିଲି, 4 ମାସ ବନ୍ଦ ଅଛି, ମୁଁ ପାଉନି ବାପା। ସେତେବେଳେ କହିବେ ଯାଅ ବ୍ୟାଙ୍କକୁ ଯାଅ, ପାସବହିରେ ଢୁକିଥିବ ଯାଅ। ମୁଁ ଧପରାଣି କି କରିଯିବି ବାପା? ନମସ୍କାର ଆଜ୍ଞା। କି କରିଯିବି ବାପା? ମୋ ଚଳିବା ଶକ୍ତି ନାହିଁ, ମୁଁ କି କରିଯିବି ବାପା କହ ମୋତେ। 4 ମାସ ହେଲା ପାଣି, ମାଘ, ଫାଲ୍ଗୁନ, ଚୈତ, ବୈଶାଖ, ବାପା ଏତିକି ପାଇନାହିଁ ମୁଁ।
ମାଉସୀ କହ, ତୁମ ନାଁଟା ଟିକେ କୁହ।
ଏଇ ରାବଣ ବିନ୍ଧାଡ଼ି।
ମାଉସୀ, କି ହେଇଛି, କି ହେଲା ସବୁବେଳେ?
କି ହେଲା ଯେ ଏଇ ଯେ ଏତେ ଦିନ ହେଇଗଲା ଦେଖ, ଆର୍ ଏକଦମ ଏଠିକି ଆସିଲେ କହିବେ କି ତୁଇ ପଞ୍ଚାୟତ ନାଇଁ, ହଁ, ଏଇ ବ୍ୟାଙ୍କରେ ପାଇବେ। ତାହେଲେ ବ୍ୟାଙ୍କକେ ଗଲେ ବ୍ୟାଙ୍କରେ ବି ଦେବେ ନାହିଁ, ସେଠି କହିବେ ପଞ୍ଚାୟତରେ ପାଇବ। ତାହେଲେ ପଞ୍ଚାୟତରେ ଆସିଲେ ବି ପଞ୍ଚାୟତରେ ବି ଦେବେ ନାହିଁ। ଏଇ ଯେ ବୋଲୁଛୁ ଲୋଡ଼ ହେବ, କାର ହେବ, ଏଇ ପାସବୁକ୍, ଏଇ ଆଧାର କାର୍ଡ଼ ସବୁ ଇଏ କରାହେଇଛି।
କେତେ ଦିନ ହେଲାଣି ପାଇନ?
ବଛର ଦିନ ପାର ହେଇଯାଇଛି, ବଛରେ ପାର ହେଇଯାଇଛି।
ମାଉସୀ, ଆପଣଙ୍କ ନାଁଟା ଟିକେ?
ମୁରଲୀଧର ପାଡ଼।
କଣ ହେଇଛି ଘଟଣା ଟିକେ କୁହନ୍ତୁ।
ସାର୍, ଭତ୍ତାର ମୋର ବଡ଼ ଅସୁବିଧା। ଆଜି 3 ମାସ ଧରିକିରି ମୁଁ ଭତ୍ତା ପାଇନି ସାର୍। ତିନିଥର ଲେଖାଏଁ ସାରସକଣା ବ୍ୟାଙ୍କକୁ ଗଲି ସାର୍। ବ୍ୟାଙ୍କ ବାଲା ପଠେଇବେ ସେଇ ପାକଟିଆ ପଞ୍ଚାୟତକୁ। ପଞ୍ଚାୟତ ବାଲା ଘଉଡ଼େଇବେ, କହିବେ ତୁମର ପାସବହିରେ ଲୋଡ଼ ହେଇଯାଇଛି, ତୁମେ ପଳାଅ ଯାଅ ସାରସକଣା ବ୍ୟାଙ୍କକୁ। ସାର୍, ବ୍ୟାଙ୍କ ବାଲା ବି ଦେବେନି କି ପଞ୍ଚାୟତ ବାଲା ବି ଦେବେନି। ପୁଣି ମୁଁ ସାଇକେଲ ଚଲେଇ ପାରେନି ସାର୍। ଏଇ ବୁଢ଼ା ବୟସରେ ଗାଡ଼ି ଉପରେ ନିର୍ଭର କରି ମୁଁ ଯିବା ଆସିବା କରେ ସାର୍। ତାପରେ ଏ ବାତ ପିତ୍ତରେ ମୁଁ ଆକ୍ରାନ୍ତ ହେଇକି ରହିଛି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳପ୍ରଚଳ ହୁଏ ସାର୍। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ସରପଞ୍ଚ ଏ ବାବଦରେ ଜଣେଇଛନ୍?
ସରପଞ୍ଚକୁ ଜଣେଇଲେ ସରପଞ୍ଚ ତ ସାର୍ ବତେଇବେ ତୁମର ବହିରେ ଲୋଡ଼ ହେବ ନା, ଲୋଡ଼ ହେଇନି କାହିଁକି ନା, ହେବ ହେବ, ତୁମେ ଧୈର୍ଯ୍ୟ ଧର, ହେବ। ସରପଞ୍ଚ ବାବୁ ବି ଏଇ କଥା କହିବେ ସାର୍। ତ ଯଦି ବାରମ୍ବାର ମୁଁ ଏମିତି ଭତ୍ତା ପାଇବିନି, ତାହେଲେ ମୁଁ ଚଳପ୍ରଚଳ କେମିତିରେ ହେବି ସାର୍?
ଏମିତି କେତେ ଲୋକ ଭତ୍ତା ପାଉନାହାନ୍ତି?
ବହୁତ ଲୋକ ପାଉନାହାନ୍ତି ସାର୍।
ତଥାପି କେତେ?
ହଁ, ତଥାପି 300 ପାଖାପାଖି ଲୋକ ପାଇନାହାନ୍ତି ସାର୍। ତ ଏମିତି ଯଦି ହେବୁ ସାର୍ ଆମେ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଲା ହରିଶ୍ଚନ୍ଦ୍ର ପାଲ।
କ'ଣ ହେଇଛି ଘଟଣା? କ'ଣ ହେଇଛି? ଆପଣମାନେ ଭତ୍ତା ପାଇନାହାନ୍ତି ବୋଲି ଶୁଣିଲେ, କ'ଣ ହେଇଛି ଟିକେ ଘଟଣା?
ସାର୍, ବର୍ତ୍ତମାନ ଏଇଠିକୁ ଯଦି ଆମେ ଆସେ ତ ଏଠି ପାତ୍ର ବୋଲିକିରି ସେ କି ଚାକିରି କରେ ମୋର ଜାଣେ ନାହିଁ। ସିଏ ମୋତେ ଖେଦାଏ। ସେ କହିବ, ଏଠି କି ଖୋଜୁଛ? ନା ଭତ୍ତା। ନା, ତୁମରକୁ ଦିଆଯିବ ନାହିଁ। ସେଇଠୁ ଯେ ସାରସକଣା ଦୁର୍ଯ୍ୟୋଧନ ବସା ତାର କେ ହୁଏ, ସେତେବେଳେ କହିବ, ବସା ବାବୁ, ୟାର ଭତ୍ତାଟା ଦିଆଯିବ। ସେ କହିବ, ନାଇଁ ନାଇଁ, ଦେବ ନାଇଁ, ମିନି FTO କରିଦେବି ମୁଇଁ। ସେତେବେଳେ ଏଇ ଯେ ଚାଉଳ ଦିଏ ଦାସ ବାବୁ, ଇଏ କହିବ, କାହିଁ ୟାର ଭତ୍ତାଟା ଦେଲ ନାହିଁ? ନା ନାଇଁ, ଆମ ନାଁରେ ରିକଭରି ହେଇଯିବ, ଆମେ ଦେଇପାରିବୁ ନାହିଁ, ଏ ପାତର କୁହେ। ଆଚ୍ଛା, ଏମିତି ଆକାରରେ ବର୍ତ୍ତମାନ VLW।
VLW ବୋଲେ ଡବଲ।
ଆଚ୍ଛା, ତ ତାହେଲେ ଏମିତି ହିସାବରେ ସିଏ ଆମରକୁ ଏଠି ଆସିଲେ ଇଏ ଦେବ ନାହିଁ, ବ୍ୟାଙ୍କକୁ ଗଲେ ପଶିଥିବ ନାହିଁ, ବ୍ଲକକୁ ଗଲେ ସେ ଏମିତି କରିବେ। ତ ତାପରେ ଆମେ କେତେ ଜାଗାକୁ ଦୌଡ଼ିବୁ ଆଜ୍ଞା ଏଇ ବୟସରେ? ଏମାନେ ଯେ ଏତେ କରୁଛନ୍ କଲେ ଯେ ହିସାବ ବାହାର।
କେତେ ଦିନ ହେଲାଣି ଏମିତି ହଉଛି?
ମୋର 9 ମାସ ହେଲା।
9 ମାସ ହେଲାଣି ଆପଣମାନେ ପାଇନାହାନ୍ତି?
ନା, ବର୍ତ୍ତମାନ ମୁଁ ଦେଇକି କହିବେ ଅପ୍ ଟୁ ଡେଟ୍ କରି ଆଣ। ଏଇ ତ ମୁଁ ଅପ୍ ଟୁ ଡେଟ୍ କରିକି ଆଣିଛି, ତେବେ ବି ମାନେ ଖାତର କରିବେ ନାହିଁ ମଣିଷକୁ।
ତଥାପି କେତେ ଦିନ ହେଲା, କେତେ ଜଣ ଖଣ୍ଡେ ପାଇନାହାନ୍ତି ଆପଣ?
ବର୍ତ୍ତମାନ ତ ଏଇଟା କମ୍ ଆସିଛି, ଆମେ ପ୍ରାୟ
ବହୁତ ଜଣ
300 ମେତି।
300 ଖଣ୍ଡେ ଲୋକ ପାଇନାହାନ୍ତି। ଆମେ ତ ଅଳ୍ପ ଲୋକ ଆଜି ସାଙ୍ଗେ ସାଙ୍ଗେ ହିସାବରେ ରୁଣ୍ଡ ହେଇକି ଆସିଛୁ, କିନ୍ତୁ ବହୁତ ଲୋକ ଭତ୍ତା ପାଇନାହିଁ, ଝିଅ ପୁଅ। ଆଚ୍ଛା, ସେଇ ଯେଉଁ ଗୋଟେ ବୁଢ଼ୀଟା କୁଆଡ଼େ ଗଲା?
ଇଏ ବର୍ଷେ।
ଇଏ।
ବର୍ଷେ ଆରି 3 ମାସ ନା କେତେ ପାରି ଯାଇଛି।
ଠିକ।